ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଯୋଡିହେବ ଭାରତବର୍ଷର କୋଣ ଅନୁକୋଣରେ ଥିବା ଅନେକ ଶକ୍ତିପୀଠ, ଭାରତବର୍ଷର ୪ଧାମ ଏବଂ ୧୨ ଜ୍ୟୋର୍ତିଲିଙ୍ଗ। ଏହା ସହିତ ଓଡ଼ିଶାରେ ଥିବା ପାତାଳୀ ଶ୍ରୀକ୍ଷେତ୍ର ଏବଂ ଦାରୁ ଉତ୍ପତ୍ତି ସ୍ଥଳ। ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ନିମନ୍ତ୍ରଣ ପର୍ବ। ଆସନ୍ତା ଜାନୁଆରୀ ମାସ ୧୭ ତାରିଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ। ତେବେ ଗତ ୨୧ ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବା ପରେ ୨୩ ତାରିଖରେ ମଧ୍ୟପ୍ରଦେଶର ଉଜ୍ଜୟିନୀ ଯାତ୍ରା କରି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ତେବେ ଏହି କାର୍ଯ୍ୟକ୍ରମକୁ ସାରା ଦେଶରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଧର୍ମପୀଠ, ମନ୍ଦିରକୁ ନିମନ୍ତ୍ରଣ କରାଯାଉଛି। ଏନେଇ ଆଜିଠାରୁ ନିମନ୍ତ୍ରଣ ଯାତ୍ରା ଆରମ୍ଭ ହୋଇଛି।
ଏ ଗୋଟେ ଆଧ୍ୟାତ୍ମିକ ପରିବେଶ, ସାରା ବିଶ୍ୱ ଜାଣିବ ମହାପ୍ରଭୁଙ୍କର ଏ କାର୍ଯ୍ୟ ପାଇଁ ଆମର ସେବାୟତ ବନ୍ଧୁମାନେ ଏବଂ ସମସ୍ତ ମ୍ୟାନେଜିଂ କମିଟିର ମେମ୍ବର୍ସ ଆଜି ଯାଉଛନ୍ତି ଏ ଯାତ୍ରାରେ। ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ସାରା ପୃଥିବୀର ବିଭିନ୍ନ ଧାର୍ମିକ ସଂସ୍ଥା ଯେଉଁ ଆମର ଭାରତର ବିଭିନ୍ନ ମନ୍ଦିର ରହିଛି ଏବଂ ସେ ସମସ୍ତ ଜାଗାରେ ପହଞ୍ଚିବା ପାଇଁ ଆଜି ସମସ୍ତେ ଏଠୁ ବାହାରୁଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନବକଳେବର ଯେଉଁ ଚାରିଗୋଟି ଦାରୁ ଯେଉଁ ଜାଗାରେ ମିଳିଥିଲା ଆମର, ସେଇ ଜାଗାକୁ 2015ରେ ଯେଉଁ ଜାଗାରେ ମିଳିଥିଲା ଆମର ଗଣକୁଣ୍ଟଣିଆ ଭୁବନେଶ୍ୱର ଏବଂ ମା ଶାରଳା ବଳଭଦ୍ରଙ୍କ ଦାରୁ, ଅଡ଼ଙ୍ଗ ମା ଦେବୀ ସୁଭଦ୍ରାଙ୍କ ଦାରୁ ଏବଂ ରଘୁନାଥପୁର ମହାପ୍ରଭୁ ଜଗନ୍ନାଥ ଦେବ ମହାପ୍ରଭୁଙ୍କର ଦାରୁ ମିଳିଥିଲା। ସେଇ ଜାଗାରେ ଆମେ ଯିବୁ ନିମନ୍ତ୍ରଣ ପାଇଁ।
ବଡ଼ ଦାଣ୍ଡରେ ଥିବା ନୀଳାଦ୍ରି ଭକ୍ତ ନିବାସରୁ ଏ ନିମନ୍ତ୍ରଣ ଯାତ୍ରା ଏକ ଆଧ୍ୟାତ୍ମିକ ପରିବେଶରେ ଆରମ୍ଭ ହୋଇଛି। ଶଙ୍ଖ, ଘଣ୍ଟ ଘଣ୍ଟା ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତ ନିବାସ ପରିସର ପ୍ରକମ୍ପିତ ହେବା ସହିତ ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ନେଇ ହୋଇଥିବା ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନକୁ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଥମେ ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଯାଇ ସେଠାରେ ପ୍ରଭୁ ଲିଙ୍ଗରାଜ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଛି। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରଣ ପାଇଁ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଏବଂ ଭାରତର ବିଭିନ୍ନ ଧର୍ମପୀଠ ଏବଂ ମନ୍ଦିରକୁ ଯାଇ ନିମନ୍ତ୍ରଣ କରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା ହୋଇଛି। ଓଡ଼ିଶାରେ ୧୩ଟି ଏବଂ ଓଡ଼ିଶା ବାହାର ପାଇଁ ୧୭ଟି ଟିମ୍ ଗଠନ ହୋଇଛି। ମୋଟ ୩୦ଟି ଟିମ୍ ନିମନ୍ତ୍ରଣ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ବରିଷ୍ଠ ସେବାୟତ ଏବଂ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ନିମନ୍ତ୍ରଣ ଯାତ୍ରାର ଶୁଭାରମ୍ଭ କରିଥିଲେ।
ପ୍ରତ୍ୟେକ ଟିମ୍କୁ ଦୁଇ ତିନୋଟି ଲେଖା ଜିଲ୍ଲା ଭାଗ ପଡ଼ୁଛି ଏବଂ ସେଭଳି ବାହାରେ ଯେଉଁ ଟିମ୍ ଯାଉଛନ୍ତି, ଯେଉଁଟା ପ୍ରମୁଖ ସବୁ ଦେବପୀଠ ଅଛି, ତାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ନିମନ୍ତ୍ରଣ କରିବେ। ତେଣୁ ଆଜିଠୁ ତ ଇଏ ଆରମ୍ଭ ହେଲା। ଅନେକ ସଂଖ୍ୟାରେ ଆମର ସେବାୟତ ମାନେ ଯାଉଛନ୍ତି, ତାଙ୍କ ସହିତ ଜଣେ ଜଣେ ବିଭାଗୀୟ ଅଧିକାରୀ ମଧ୍ୟ ଯାଇଛନ୍ତି।
ଅଲଗା ଅଲଗା ଡେଲିଗେସନ ଆଜି ପୁରା ଓଡ଼ିଶାରେ ଅଲଗା ଅଲଗା ଜିଲ୍ଲାକୁ ଯାଉଛନ୍ତି और ତା ସାଙ୍ଗରେ ଓଡ଼ିଶା ବାହାରେ ବି 17 ଲୋକେସନକୁ ପଳାଉଛନ୍ତି। ସେମାନେ ସେଇଠି ପହଞ୍ଚି କରିକେ हमारा ପରିକ୍ରମା ପ୍ରୋଜେକ୍ଟର ଇନॉग्रेशन जो 17 जनवरी को फिक्स କରାଯାଇଛି, ତାର ଇନଭିଟେସନ କାର୍ଡ ଦେବେ और ଆମେ ସବୁ ପ୍ରକାରର ବ୍ୟବସ୍ଥା हमारा ସେବାୟତ ଭାଇମାନଙ୍କର ପାଇଁ କରିଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ସମ୍ପାଦନ ହେବ, ସେ ନେଇ ପ୍ରଶାସନ ପୂରା ତତ୍ପର ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।